ରାୟଗଡ଼ାରେ ଚାଲିଥିଲା ଜିଲ୍ଲାସ୍ତରୀୟ ଅଭିଯୋଗ ଶୁଣାଣି। ନିର୍ଦ୍ଧାରିତ ସମୟ ଦିନ 10ଟାରୁ ଆରମ୍ଭ ହୋଇଥିବା କାର୍ଯ୍ୟକ୍ରମରେ ଠିକ୍ ସମୟରେ ପହଞ୍ଚି ସାରିଥିଲେ ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣି। କିନ୍ତୁ ପହଞ୍ଚି ନଥିଲେ ଅଧିକାଂଶ ଜିଲ୍ଲାସ୍ତରୀୟ ଅଧିକାରୀ। ଏନେଇ ଜିଲ୍ଲାପାଳଙ୍କ ଦୃଷ୍ଟିକୁ ଆସିବା ପରେ ତୁରନ୍ତ ସୁରକ୍ଷା କର୍ମଚାରୀ ଓ ଅନ୍ୟ କର୍ମଚାରୀଙ୍କୁ ବିଳମ୍ବରେ ଆସିଥିବା ଅଧିକାରୀଙ୍କୁ ଅଭିଯୋଗ ପ୍ରକୋଷ୍ଠ ଭିତରକୁ ନ ଛାଡ଼ିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏମିତିକି ବିଳମ୍ବରେ ଆସିଥିବାରୁ ରାୟଗଡ଼ା ଉପଜିଲ୍ଲାପାଳଙ୍କୁ ମଧ୍ୟ ଅଭିଯୋଗ ଶୁଣାଣି ପ୍ରକୋଷ୍ଠ ଭିତରକୁ ଛଡ଼ାଯାଇ ନଥିଲା। ଏଭଳି ଅପ୍ରୀତିକର ପରିସ୍ଥିତିରେ ପଡ଼ିଯାଇଥିବା ଯୋଗୁଁ ଅଧିକାରୀମାନେ ବାଧ୍ୟ ହୋଇ ଶୁଣାଣି ପ୍ରକୋଷ୍ଠ ପାଖରେ ଥିବା ଇନୋଭେସନ୍ ସେଲ୍ରେ ବସି ରହିଥିଲେ।
ବିଳମ୍ବରେ ଆସିବା ମହଙ୍ଗା ପଡ଼ିଲା। ଅଧିକାରୀଙ୍କ ପ୍ରବେଶକୁ ବାରଣ କଲେ ଜିଲ୍ଲାପାଳ। ରାୟଗଡ଼ାରେ ଚାଲିଥିଲା ଜିଲ୍ଲାସ୍ତରୀୟ ଅଭିଯୋଗ ଶୁଣାଣି। ହେଲେ ଅଭିଯୋଗ ପ୍ରକୋଷ୍ଠକୁ ଅଧିକାରୀ ନିର୍ଦ୍ଧାରିତ ସମୟରୁ ବିଳମ୍ବରେ ଆସିବାରୁ ଭିତରକୁ ପ୍ରବେଶ କରିବା ପାଇଁ ବାରଣ କରିଥିଲେ ଜିଲ୍ଲାପାଳ। ଆଜି ଚଳିତ ବର୍ଷର ପ୍ରଥମ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ସଦର ମହକୁମା ସ୍ଥିତ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଚାଲିଥିଲା। ନିର୍ଦ୍ଧାରିତ ସମୟ ଦିନ 10ଟାରୁ ଆରମ୍ଭ ହୋଇଥିବା କାର୍ଯ୍ୟକ୍ରମରେ ଠିକ୍ ସମୟରେ ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣି ପହଞ୍ଚି ସାରିଥିଲେ। ହେଲେ ପହଞ୍ଚି ନଥିଲେ ଅଧିକାଂଶ ଜିଲ୍ଲାସ୍ତରୀୟ ଅଧିକାରୀ। ଏନେଇ ଜିଲ୍ଲାପାଳଙ୍କ ଦୃଷ୍ଟିକୁ ଆସିବା ପରେ ତୁରନ୍ତ ସୁରକ୍ଷା କର୍ମଚାରୀ ଓ ଅନ୍ୟ କର୍ମଚାରୀଙ୍କୁ ବିଳମ୍ବରେ ଆସିଥିବା ଅଧିକାରୀଙ୍କୁ ଅଭିଯୋଗ ପ୍ରକୋଷ୍ଠ ଭିତରକୁ ନ ଛାଡ଼ିବା ଲାଗି ନିର୍ଦ୍ଦେଶ ଦେଇଥିଲେ। ଏପରିକି ରାୟଗଡ଼ା ଉପଜିଲ୍ଲାପାଳଙ୍କୁ ମଧ୍ୟ ବିଳମ୍ବରେ ଆସିବାରୁ ଭିତରକୁ ଛଡ଼ାଯାଇନଥିଲା।
ଆମେ 10ଟା 15ରେ ପହଞ୍ଚିଲୁ। ସେତେବେଳେ ଆମକୁ ମନା କରିଦେଲେ ସେ ଯେଉଁ ସାରଙ୍କର ସବୁ, ଆମେ ଅଛୁ ଏଇଠି ଆଉ।
ଆଚ୍ଛା, କେତେବେଳେ ପହଞ୍ଚିବା କଥା? ଟାଇମ୍ଟା ଆପଣ କେତେ ଡେରି କଲେ?
10ଟା ବେଳେ ପହଞ୍ଚିବା କଥା, 10ଟା 15 ଆମେ ପହଞ୍ଚିଲୁ।
କଲେକ୍ଟର ଦେଖା ହେଇନାହାନ୍ତି, କିଛି ନାହିଁ। ଆମେ ଏଠି ବସିବାକୁ ଗଲେ ଆମେ ଏଠି ବସିଛୁ।
କିଏ କହିଲେ ସାର୍ ବସିବା ପାଇଁ?
ଏଠି ବସିବାକୁ ତାଙ୍କର ଲୋକମାନେ କହିଲେ କି ମୁଁ ଚିହ୍ନିନି ସେ ଲୋକ କିଏ।
Not authorized, please, please.
ନାଇଁ, କ'ଣ ପାଇଁ ତାଙ୍କୁ ବାହାର କରିଦିଆ?
ନାଇଁ, ମୁଁ ସେଟା କହିପାରିବିନି, ସେଟା ଜିଲ୍ଲାପାଳ। No, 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 no.
ନାଇଁ, କ'ଣ ହେଇଥିଲା? କ'ଣ ହେଇଥିଲା?
ନା, ମୁଁ କହିବାଟା ବିଲକୁଲ ଠିକ ନାହିଁ।
ନାଇଁ, କ'ଣ ହେଇଥିଲା ସାର୍? ସେମାନେ ଡେରିରେ ଆସିଥିଲେ ନା କ'ଣ ସାର୍?
ନାଇଁ, I am not authorized.
ବିଳମ୍ବରେ ପହଞ୍ଚିଥିବାରୁ ଜିଲ୍ଲା ଅବକାରୀ ଅଧୀକ୍ଷକ, ଉପନିବନ୍ଧକ ଡିଆର୍ସିଏସ୍, ଜିଲ୍ଲା ପଞ୍ଚାୟତ ଅଧିକାରୀ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ, ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀଙ୍କୁ ଅଭିଯୋଗ ଶୁଣାଣି ପ୍ରକୋଷ୍ଠକୁ ଛଡ଼ାଯାଇନଥିଲା। ଏପରିକି ରାୟଗଡ଼ା ବିଡିଓ, ଜଙ୍ଗଲ ବିଭାଗର ଏସିଏଫ୍, ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ଅଧିକାରୀ ଓ ଅନ୍ୟ କିଛି ଅଧିକାରୀଙ୍କୁ ମଧ୍ୟ ପ୍ରକୋଷ୍ଠ ବାହାରେ ଅଟକାଇ ଦିଆଯାଇଥିଲା। ଏଭଳି ଅପ୍ରୀତିକର ପରିସ୍ଥିତିରେ ପଡ଼ିଥିବା ଅଧିକାରୀମାନେ ବାଧ୍ୟ ହୋଇ ଅଭିଯୋଗ ଶୁଣାଣି ପ୍ରକୋଷ୍ଠ ପାଖରେ ଥିବା ଇନୋଭେସନ ସେଲ୍ରେ ବସି ରହିଥିଲେ। ଘଣ୍ଟାରୁ ଅଧିକ ସମୟ ଧରି ଅଭିଯୋଗ ଶୁଣାଣି ପ୍ରକୋଷ୍ଠ ବାହାରେ ଅପେକ୍ଷା କରି ବସି ରହିଥିଲେ ଅଧିକାରୀମାନେ। ରାୟଗଡ଼ା ଜିଲ୍ଲାପାଳଙ୍କ ଏଭଳି ଆକ୍ସନକୁ ବହୁ ସାଧାରଣ ଲୋକେ ସମର୍ଥନ କରିଥିଲେ। ଆଉ ସରକାରୀ କାର୍ଯ୍ୟରେ ସମାନୁବର୍ତ୍ତିତା ପାଳନ କରୁନଥିବା ସରକାରୀ ଅଧିକାରୀମାନଙ୍କ ପ୍ରତି ଏଭଳି କାର୍ଯ୍ୟାନୁଷ୍ଠାନକୁ ସେମାନେ ସ୍ୱାଗତ କରିଥିଲେ।
ବହୁତ ଅଫିସର ବି ଅଫିସରମାନେ ରହୁନାହାନ୍ତି, ଲୋକମାନେ ନାନାତା ହଇରାଣ ହେଉଛନ୍ତି। ଜିଲ୍ଲା ସ୍ତରରେ ଗ୍ରେଭେନ୍ସ ଯଦି ସେମାନେ ଆସୁନାହାନ୍ତି ଟାଇମ୍ରେ, ଅଫିସ ସେମାନେ କେମିତି ରହୁଥିବେ, ଏଥିରୁ ସ୍ପଷ୍ଟ ଭାବେ ଜଣାପଡ଼ୁଛି। ଆଉ ଜିଲ୍ଲାପାଳଙ୍କୁ ବିଶେଷ ସମଗ୍ର ଜିଲ୍ଲାବାସୀ ଆମେ ସମସ୍ତେ ଧନ୍ୟବାଦ ଜଣାଉଛୁ ଏଭଳି ପଦକ୍ଷେପ ନେବାରୁ।
ସରକାରୀ କାର୍ଯ୍ୟକ୍ରମରେ ଯେଉଁଠି ସରକାରୀ ଅଧିକାରୀମାନେ ନିର୍ଦ୍ଧାରିତ ସମୟରେ ପହଞ୍ଚି ପାରୁନାହାନ୍ତି, ସେମାନେ ସାଧାରଣ ଲୋକଙ୍କ ସମସ୍ୟା ସମାଧାନ ଦିଗରେ କେତେ ସଚେତନ ଥିବେ ତାହା ଏହି ଘଟଣାକୁ ସହଜରେ ଅନୁମାନ କରିହେଉଛି। କେବଳ ରାୟଗଡ଼ା ଜିଲ୍ଲାପାଳ କାହିଁକି, ସବୁ ଜିଲ୍ଲାରେ ଜିଲ୍ଲାପାଳମାନେ ଜିଲ୍ଲାର ପ୍ରଶାସନିକ ଅଧିକାରୀଙ୍କ କ୍ଷେତ୍ରରେ ଏଭଳି ନିୟମକୁ କଡ଼ାକଡ଼ି ଲାଗୁ କରିବା ଆବଶ୍ୟକ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ରାୟଗଡ଼ାରୁ ନିରଞ୍ଜନ ପାଲ, ନ୍ୟୁଜ୍ 7।